ସାବଧାନ ଥିବରେ ମଣିଷ ସମାଜ। ଏଠି କେତେବେଳେ ଯେ କିଏ କାହା ଜୀବନ ଭିତରକୁ ପଶି ଆସେ, ସେ କଥା କେହି ଜାଣନ୍ତିନି, କେହି ନୁହେଁ। ଏ ସୁଧାଂଶୁ ମହାପାତ୍ରର ବିରାଟ ଅଟ୍ଟାଳିକା ଭାଙ୍ଗି ରୁଜି ଚୁରମାର ହେଇଗଲା, ଧୂଳିସାତ ହେଇଗଲା ତା ସ୍ୱପ୍ନର ତାଜମହଲ। ଅମୀମାଂସିତ ରହିଲା ତା ଜୀବନ ନାଟକର କାହାଣୀ। ଆଉ ଏସବୁ ପାଇଁ ଦାୟୀ ହେଉଛି ମୁଁ ନିଜେ। ମୌସୁମୀ ପ୍ରେମକୁ କବର ଦେଇ ଅନିଚ୍ଛା ସତ୍ତ୍ୱେ କାଜଲକୁ ସ୍ତ୍ରୀର ସ୍ୱୀକୃତି ଦେଲି। ଛାତିରେ ଅଛି ଅସରନ୍ତି କୋହ, ଆଖିରୁ ଝରୁଛି ଅଦେଖା ଲୁହ। ଆଉ ଏସବୁକୁ ଭୁଲେଇ ଯିବା ପାଇଁ ମୁଁ ମୋ ମନକୁ ଆପଣେଇ ନେଇଛି। ତଥାପି ବୁଝେଇ ପାରୁନି, କାହିଁକି ନା ମୁଁ ମୌସୁମୀକୁ ବହୁତ ଭଲ ପାଏ। I love you, Mousumi, I love you.
I love you too, Sudhanshu. I love you.
ମୁଁ ତତେ ମୋ ଠାରୁ କରିଛି ଚୋରି। ମୁଁ ତତେ ମୋ ଠାରୁ କରିଛି ଚୋରି। ମୋତେ ତୋ ଠାରୁ ତୋ ସାଥେ ବନ୍ଧା ମୋ ଜୀବନ ଡୋରି। ସ୍ୱପ୍ନ ଆଖି ଯେତେ ପାଖାପାଖି, ସେତେ ପାଖାପାଖି ଆମେ। ହେଲେ ମୋ ଆଖିରେ ତୁ ଖାଲି ଅଛୁ ରେ, ଦେଖିପାରୁ ମୋର ଛାତିକୁ ଚିରି।
ତୋ ସାଥେ ବନ୍ଧା ମୋ ଜୀବନ ଡୋରି। ତୋ ପାଖରେ ଥିଲେ ଆଉ କା ଚେହେରା ଦିଶୁ ନାହିଁ ମତେ କେବେ। ତୋ ପାଖରେ ଥିଲେ ଆଉ କା ଚେହେରା ଦିଶୁ ନାହିଁ କେବେ ମତେ। ମୋ ଠାରେ। ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ଯଦି ମତେ କେହି ଦେଖିନବ? ଆରେ।
ନା, ଏତେ ଦିନ ପରେ ତୁମକୁ ପାଇଛି ମାନେ ଜମା ଛାଡ଼ିବିନି। ତମକୁ ମୁଁ ବାହୁରେ ଜାବୁଡ଼ି ଧରି ମନ ଭରି ଭଲ ପାଇବି।
ଛାଡ଼, ଛାଡ଼ କହୁଛି। ଆରେ ଛାଡ଼ କହୁଛି।
ତମେ?
ହଁ, ମୁଁ। କାଇଁ, ତମେ କଣ ଆଉ କାହା କଥା ଭାବୁଥିଲ ନା କଣ?
ନାଇଁ, ମାନେ।
ଆରେ ଏଇ ସୁଧାଂଶୁ, ଏଇ ଆରେ ଦେଖ, ନିଜର ନିଜର ଲୋକମାନଙ୍କୁ ମନ କଥା କହିଦେଲେ ମନଟା ପୁରା ହାଲକା ହେଇଯାଏ। କଣ ହେଇଛି କୁହ ସୁଧାଂଶୁ। ଆରେ କଣ ହେଇଛି କୁହ।
ନାଇଁ, କିଛି ନୁହେଁ, କିଛି ନୁହେଁ ସେ।
ତମେ ମଦ ପିଉଛ?
ହଁ, ମୁଁ ମଦ ପିଉଛି। ଏ ମଦ ନ ପିଇଲେ ମୋ ଆଖିକି ଜମା ନିଦ ଆସେନି। ଚାରି କାନ୍ଥ ଭିତରେ ଯନ୍ତ୍ରଣାରେ ଛଟପଟ ହେଇ ମରିବାକୁ ପଡୁଛି।
କିନ୍ତୁ କାହିଁକି?
କାହିଁକି ନା ଏଠି ସମସ୍ତେ ଜଣେ ଜଣେ ବେଇମାନ, ବିଶ୍ୱାସଘାତକ। ନିଜ ସ୍ୱାର୍ଥ ପାଇଁ ଅନ୍ୟରେ ସହଜରେ ବଳି ଦେଇପାରନ୍ତି। କାହାକୁ ବିଶ୍ୱାସ କରିବ? ଭୁଲ ରାତ୍ରିର ରଜନୀଗନ୍ଧା ମାନେ ସକାଳର ସୂର୍ଯ୍ୟ ଦେଖିବା ଆଗରୁ ଝଡ଼ି ପଡ଼ନ୍ତି। ଆଉ ଦେବତାଙ୍କ ପୂଜାରେ ଲାଗିବା ପୂର୍ବରୁ ଏମାନେ ହେଇଯାଆନ୍ତି ଅଖୋଜା, ଅଲୋଡ଼ା।
ଏ ସୁଧାଂଶୁ, ତମେ କଣ କହିଯାଉଛ? ହଁ?
ଝିଣ୍ଟିକା ମାରି ବଣି ପୋଷିଲେ ପୁଣ୍ୟ ହୁଏନି, ବରଂ ବହୁତ ପାପ ହୁଏ।
ପାପ? କୋଉଟା ପାପ? ଏ ସଂସାରଟା ପାପ ନା ମୁଁ ତମ ସ୍ତ୍ରୀ ହେବି ପାପ?
ସ୍ତ୍ରୀ, ସ୍ୱାମୀ ଆଉ ସ୍ତ୍ରୀ ଗୋଟାଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଆଉ ସ୍ତ୍ରୀ ଗୋଟାଏ ମୋହିନୀ, ଆଉ ତାର ଆକର୍ଷଣରେ ସେ ପୁରୁଷମାନଙ୍କୁ ବାନ୍ଧି ରଖେ। କିନ୍ତୁ ତମ ପାଖରେ ସେମିତି କିଛି ଆକର୍ଷଣ ନାହିଁ ଯେ ମୁଁ ତୁମ ପାଖରେ ବାନ୍ଧି ହୋଇ ରହିପାରିବି।
ତାହେଲେ ଏଇ ଟିକେ ପୂର୍ବରୁ ଯାହା ସବୁ ଘଟିଗଲା, ସେସବୁ କଣ ଥିଲା?
ସେଇଟା ପାଇଁ ଦାୟୀ ହଉଛି କେବଳ ମୋର ଏ ଅବଲ କରା ମନ। ମତେ ଭାବୁକ ରାଇଜରେ ଭାବୁକ ସଜେଇଥିଲା, ସ୍ୱପ୍ନ ଦେଶର ରାଜକୁମାର।
ତାମାନେ ମୁଁ କଣ ବୁଝିନେବି ତମେ ଜଣେ ପ୍ରେମିକ ପ୍ରବର?
Yes! I am a lover boy. I am in love. ସାତ ତାଳ ପାଣି, ପାଣି ତଳେ ପଙ୍କ, ପଙ୍କ ଭିତରେ ରୂପାର ସିନ୍ଧୁକ, ଆଉ ସେ ସିନ୍ଧୁକ ଭିତରେ ସୁନା ଫରୁଆ, ଆଉ ସେ ସୁନା ଫରୁଆ ଭିତରେ ମୁଁ ସାଇତି ରଖିଛି ମୋ ପ୍ରେମକୁ। କେହି ଦେଖି ନାହାନ୍ତି, କେହି ଜାଣି ନାହାନ୍ତି। ଆଉ ଯୋଉଦିନ ସେ ଆସି ତମ ଆଖି ସାମ୍ନାରେ ଛିଡ଼ା ହେଇଯିବ, ସେଇଟା ଆଜିଠୁ ରହିଲା suspense. Yes, suspense.
Oh no! What is this critical situation? କଣ ଏସବୁ ସୁଧାଂଶୁ କହିଗଲେ? ମୁଁ ତ କିଛି ବୁଝିପାରୁନି। ହଁ, କିଛି ବୁଝିପାରୁନି।
ମା, ପାଣି ଗ୍ଲାସ ମିଳିବ? ମୌସୁମୀ, ତୁ?
କୁନ୍ତି, ତୁ?
ହଁ ମା, ଏଇ ବାଟ ଦେଇ ଯାଉଥିଲି, ଭାରି ଜୋର ଶୋଷ ଲାଗିଲା, ଭାବିଲି ପାଣି ଗ୍ଲାସ ମାଗି ପିଇଦେବି। ଆଚ୍ଛା, ଏଇଟା କଣ ତମ ଶାଶୁଘର?
ହଁ, ଏଇଟା ମୋ ଶାଶୁଘର।
ଯା ହଉ, ତୁ ଯାହାକୁ ଭଲ ପାଉଥିଲୁ ତୋ ମନର ମଣିଷକୁ ପାଇଗଲୁ। ଆଚ୍ଛା, ତୋ ଛୁଆ? ହଁ, ତୋ ଛୁଆ। ବାହାଘର ପୂର୍ବରୁ ତୁ 9 ମାସରେ ପ୍ରେଗନେଣ୍ଟ ଥିଲୁ, ଆଉ ତାପରଠୁ ତୋ ସହିତ ମୋର ଦେଖା ହେଇନି। ଆଚ୍ଛା, ତୋ ଛୁଆ ଭଲ ଅଛି ତ? ତୋର ପୁଅ ହେଇଛି ନା ଝିଅ ହେଇଛି?
ଓ stop it! ସେ ବାଜ୍ୟ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହେଁ।
କଣ କହିଲୁ? ବାଜ୍ୟ ପ୍ରଶ୍ନ? ଏଇ, ତୁ ଏ କଣ କହୁଛୁ?
ହଁ, ମୁଁ ଠିକ କହିଛି। ଯାହାକୁ ଭଲ ପାଉଥିଲି ମୁଁ ତାକୁ ବିବାହ କରିନି।
ତୁ ଯାହାକୁ ଭଲ ପାଉଥିଲୁ ବିବାହ କରିନୁ?
ନା।
ହେଲେ ତୋ ପେଟରେ ଥିବା 9 ମାସର ଛୁଆଟା ସିଏ କୁଆଡ଼େ ଗଲା?
ସେ ଛୁଆଟାକୁ ମୁଁ ମାରି ଦେଇ ରାସ୍ତା କଡ଼ରେ ଫୋପାଡ଼ି ଦେଇ ଆସିଛି।
ମୌସୁମୀ, କଣ କହିଲୁ? ତୁ ରାସ୍ତା କଡ଼େ ଫୋପାଡ଼ି ଦେଇଛୁ?
ଆଉ କଣ କରିଥାନ୍ତି ତୁ କହୁନୁ? ନାଇଁ, ତୁ କହ। ଯାହାକୁ ମନ ପ୍ରାଣ ଦେଇ ଭଲ ପାଇ ତାକୁ ସବୁ କିଛି ସମର୍ପଣ କରିଦେଲି, ସେ ଯେତେବେଳେ ଅଧା ରାସ୍ତାରେ ମୋତେ ଛାଡ଼ି ଦେଇ ଚାଲି ଆସିଲା, ତାହେଲେ ମୁଁ ସେ ସନ୍ତାନକୁ ପାଖରେ ରଖି କାହିଁକି ସାରା ଜୀବନ ମରି ମରି ବଞ୍ଚିଥାନ୍ତି? ସେଥିପାଇଁ ମୁଁ ସେଦିନ ସିଧା ମେଡିକାଲରୁ ଆସି ମଙ୍ଗୁଳି, କଟକ ମଙ୍ଗୁଳି ଓଭରବ୍ରିଜ ପାଖରେ ମୁଁ ସେ ପିଲାଟାକୁ ଛାଡ଼ି ଦେଇ ଆସିଲି। ଆଉ ଏବେ ମୁଁ ପୁରା ଭଲରେ ଅଛି, ପୁରା ରିଲାକ୍ସ। ଆଉ ସେ ପଛ କଥା ଗୁଡ଼ାକ ମୋ ମୁଣ୍ଡରେ ପକେଇ ମୋତେ ଡିଷ୍ଟର୍ବ କରିବାକୁ ଜମା ବି ଚେଷ୍ଟା କରେନି। ଆଚ୍ଛା, ତୁ କଣ ମ୍ୟାରେଜ କରିଛୁ? ତୁ ତ ମ୍ୟାରେଜ କରିନୁ। ତୋ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ହେଲେ ତୋ କୋଳରେ ଛୁଆ, ତାମାନେ ତୁ ବି ମୋ ପରି।
ହଁ, ମୁଁ ମା ହେଇଛି।
ହଁ।
କୁଆଁରୀ ବୟସରେ ମା ହେଇଛି, ହେଲେ ଦେବକୀ ମା ନୁହେଁ, ଯଶୋଦା ମା ହେଇଛି। ଏ କଣ ଛୁଆଟାକୁ ଜନ୍ମ କରି ଯେ ରାସ୍ତା କଡ଼ରେ ଫୋପାଡ଼ି ଦେଲା ନିଜ ମଥାରେ କଳଙ୍କ ଭାବି, ସେଇ କଳଙ୍କକୁ ଆଣି ମୁଁ ମୋ ମଥାରେ ଚନ୍ଦନ ଭାବି ବୋଳି ଦେଇଛି।
ତାମାନେ?
ସେଦିନ ତୁ ଜନ୍ମ କରି ଯୋଉ ଛୁଆଟାକୁ ମଙ୍ଗୁଳି ବ୍ରିଜ ତଳେ ଫୋପାଡ଼ି ଦେଇଥିଲୁ, ଇଏ ହଉଛି ସେଇ ଛୁଆ, ମୋ କୋଳରେ ଅଛି, ଦେଖ।
ମୌସୁମୀ!
ହଁ କାଜଲ, ସେଦିନ ମୁଁ ଆତ୍ମହତ୍ୟା କରିବାକୁ ଯାଉଥିଲା ବେଳେ ଏ ଛୁଆଟାର କାନ୍ଦ ଶୁଣି ମୋ ପାଦରେ ବେଡ଼ି ପଡ଼ିଗଲା, ଆଉ ଏ ଛୁଆଟାକୁ ମୁଁ କୋଳେଇ ନେଲି। ଏ କାଜଲ, ତୁ ତାକୁ ଜନ୍ମ ଦେଇଥିଲୁ ନା? ଆକୁ ରାସ୍ତା କଡ଼ ଫୋପାଡ଼ିବା ପୂର୍ବରୁ ତୋ ହାତ ଦିଟା ଥରିଲାନି? ତୋ ବିବେକ ତୋତେ ବାଧା ଦେଲାନି?
ଓ ମୌସୁମୀ, ତୁ ବୁଝୁନୁ କାହିଁକି? ସେଦିନ ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ଅଲଗା ଥିଲା।
ହେଲେ ଏବେ ତ ତୋ ପରିସ୍ଥିତି ବଦଳି ଯାଇଛି ନା? ତୁ ବାହା ହେଇସାରିଛୁ, ତୋ ସ୍ୱାମୀକୁ କହିକି ଏ ଛୁଆଟାକୁ ନେଇଯା।
ନାଇଁ, ମୁଁ ସେ ଛୁଆକୁ ନେଇପାରିବିନି। ଏ ମୌସୁମୀ, ଏ କାଜଲ ଏତେ ବୋକି ନୁହେଁ ଯେ ଜାଣି ଶୁଣି ତା ନିଜ ଗୋଡ଼ରେ କୁରାଢ଼ି ମାରିବ। ହଁ, ଯୋଉ ବାଟ ବାଟେ ଆସିଥିଲୁ ସେଇ ବାଟ ବାଟେ ସେ ଛୁଆକୁ ଧରି ଚୁପଚାପ ଏଠୁ ଚାଲି
ନା, ମୁଁ ପ୍ରମାଣ ପାଇସାରିଛି ଏ ଛୁଆଟା ତୋର, ମାନେ ମୁଁ ବି ଗୁରୁକ୍ଷେତ୍ର ସଭାରେ ପ୍ରମାଣ କରିଦେବି କର୍ଣ୍ଣ ହଉଛି କୁନ୍ତିର ପୁଅ ବୋଲିକା।
ନାଇଁ ନାଇଁ ମୌସୁମୀ, ତୁ ସେ ଭୁଲ ଜମା ବି କରନି।
ହଁ, ମୁଁ ସେ ଭୁଲ କରିବି।
ନାଇଁ।
ଏଇଠି ତୋ ଛୁଆକୁ ଶୁଆଇ ଦେଇଛି, ଆଉ ତୋରି ଆଗରେ ସେ ଶୁଖି ଶୁଖି ମରିଯିବ।
ମରିଯାଉ, ହେଲେ ସେ କଳଙ୍କର ଟିକକୁ ମୁଁ କେବେ ବି ଆଉ ମୁଣ୍ଡରେ ନେଇ
ନୀରବ ଏବେ ନୁହଁ କେବେ ଥିଲା ସଙ୍କଟର ସଙ୍ଗ, ଯେବେଠାରୁ ସୃଷ୍ଟି ହେଲା ନୀରବ ନିଶବ୍ଦ, ହସେଇ ଦେଲୁ, କନ୍ଦେଇ ଦେଲୁ, ଆଖି ଲୁହରେ ଭସେଇ ଦେଲୁ, ହସେଇ ଦେଲୁ, କନ୍ଦେଇ ଦେଲୁ, ଆଖି ଲୁହରେ ଭସେଇ ଦେଲୁ। ବାଲି।